ଟିକେ ଶୁଣ।
ଦେଖ ତ, ମତେ ଡିଷ୍ଟର୍ବ ନ କରି ପ୍ଲିଜ ତମ ରାସ୍ତାରେ ତମେ ଯାଅ।
ହେଲା ବାବା, ମୋର ଭୁଲ ହେଇଯାଇଛି। ତାପରେ ତମେ ଯଦି ଅବୁଝା ହବ, ମୁଁ କଣ କରିବି କହିଲ?
ତମର କିଛି କରିବାର ନାହିଁ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମ ରାସ୍ତାରେ ତମେ ଯାଅ।
ମୁଁ ଯିବିନି।
ଠିକ ଅଛି, ତାହେଲେ ମୁଁ ଯାଉଛି।
ପ୍ଲିଜ ପ୍ଲିଜ, ମୋ କଥା ଥରେ ବିଶ୍ୱାସ କର। ମୁଁ ମୋବାଇଲଟା ରୁମରେ ଛାଡ଼ିଦେଇ ବାହାରକୁ ଯାଇଥିଲି, ସେଇଥିପାଇଁ ତମ କଲ୍ ରିସିଭ୍ କରିପାରିଲିନି। ତମର ମିସ୍ କଲ୍ ଦେଖି ଅନେକ ଟ୍ରାଏଲ କଲି, ତମର ସୁଇଚ୍ ଅଫ୍। ଏଥିରେ ମୋର ଦୋଷ କଣ କହିଲ?
ମିଛ, ତମେ ମତେ ଆଭଏଡ କରୁଛ।
ତା ମାନେ ତମେ ତ ଅବିଶ୍ୱାସ କରୁଛ?
ସ୍ୱାଭାବିକ।
ଠିକ ଅଛି, ମୁଁ ଏବେ ଏଠୁ ଚାଲିଯିବି।
ଆଚ୍ଛା।
ଜୀବନରେ ତମ ସହିତ କେବେ ବି କଥା ହେବିନି। ଦେଖ, ଜୀବନରେ ତମକୁ କେବେ ବି ମୁହଁ ଦେଖେଇବିନି। ମୁଁ ଏବେ ଏଠୁ ଚାଲିଯିବି।
ଆରେ ଆରେ, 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 ରାଗିକି ଚାଲିଗଲା କଣ?
ହୁଁ, ଜମା କଥା ହେବିନି।
ହେ ଶିଖା, ପ୍ଲିଜ।
ତମକୁ ମୁହଁ ଦେଖେଇବିନି।
ବାବା, ସରି।
ମୁଁ ଏବେ ଏଠୁ ଚାଲିଯିବି।
ଚାଲିଯିବ?
ହୁଁ।
ଆରେ ବାବା, ମୁଁ ଜାଣିଛି ମତେ ଛାଡି ତମେ କୁଆଡେ ବି ଯାଇପାରିବନି।
ଆଚ୍ଛା, ଏଇ ଦେଖ, ଚାଲିଲି।
ଏଇ ଏ ଶିଖା, ପ୍ଲିଜ, ଆରେ।
ଭାରି ଦୁଷ୍ଟ ହେଇଗଲଣି। ମନକୁ ଯାହା ନାହିଁ ତାହା କହିଯିବ, ପୁଣି ମନ ବୁଝିଗଲେ କୃଷ୍ଣ ହେଇ ବଂଶୀ ବଜେଇବ।
ଆଉ ଏକଥା ଜାଣିଛି ମ୍ୟାଡାମ, ମୋ ବଂଶୀର ସ୍ୱର ଶୁଣିଲେ ରାଧା ସବୁ ଭୁଲି ଧାଇଁ ଆସିବ ମୋରି ପାଖକୁ।
ସତରେ ଉଜ୍ଜଳ, ମୁଁ ବୁଝିପାରେ ନା ତମର ଏଇ ବଂଶୀରେ କି ମନ୍ତ୍ର ଅଛି। କଲେଜରେ ଯେତେ ଥର ପ୍ରୋଗ୍ରାମ ହେଇଛି, ମୋ ଗୀତ ବୋଲିଲେ ମତେ ଲାଗେ ମୋ ଗୀତ ଆଉ ତମ ବଂଶୀ ଯେମିତି ଏକ ହେଇଯାଇଛି।
କିନ୍ତୁ ସଖୀ, ଗୋଟିଏ କଥା ସବୁବେଳେ ମନେ ରଖିଥିବ, ବଇଁଶୀଟି ସଖୀ ଦେଇଗଲି ଆଜି ତମରି କରେ, ବଇଁଶୀଟି ସଖୀ ଦେଇଗଲି ଆଜି ତମରି କରେ, ବଜେଇବ ଯେବେ ଭିଜେଇବ ନାହିଁ ଆଖିର ନୀର।
ମାନେ?
ବଂଶୀ ଭାରି ବେଦର୍ଦୀ, ସେ ବୁଝେ ନାହିଁ ସ୍ଥାନ କାଳ ପାତ୍ର କି ପରିସ୍ଥିତି। ଥରେ ଥରେ ସେ ବାଜିବା ଆରମ୍ଭ କରିଦେଲେ ଚନ୍ଦ୍ରଗ୍ରହଣ ହେଇଥାଉ କି ନ ହେଇଥାଉ, ସୂର୍ଯ୍ୟପରାଗ ହେଇଥାଉ କି ନ ହେଇଥାଉ, ଯମୁନା ନଈର ଢେଉ କୂଳରେ ମନ କଚାଡ଼େ। ଆଉ ରାଧା ଏକାକୀ ଥାଉ କି ଶାଶୁ ନଣନ୍ଦଙ୍କ ଗଣରେ ଥାଉ, ସମସ୍ତଙ୍କୁ ଆଡ଼େଇ ଦେଇ ଧାଇଁ ଆସେ ଯମୁନା କୂଳକୁ।
ଖାଲି କଣ ସେତିକି? ଏ ବଂଶୀ ଖୁବ ବେଇମାନି। ଯାହାର ରାଗିଣୀ ଦିନେ ରାଧା ରାଧା ଡାକୁଥିଲା, ସେଥିରେ ପୁଣି ରୁକ୍ମିଣୀର ନାଁ ଶୁଭୁଥିଲା। ରାଧାକୁ ବୋଲି କୃଷ୍ଣ ଚାଲି ଯାଉଥିଲେ ମଥୁରା କୂଳ। କିନ୍ତୁ ରାଧାର ସ୍ଥାନ ଅଧିକାର କରିନି ଅନ୍ୟ କେହି। କିନ୍ତୁ ତମକୁ ମୋର ଗୋଟେ ଅନୁରୋଧ, ତମେ ପଛେ ମୋଠୁ ଅଲଗା ହେଇଯାଅ, କିନ୍ତୁ ଏ ବଂଶୀ ଯେମିତି ମୋ ନାଁ ପାଶୋରି ନ ଦିଏ। କଥା ଦିଅ।
ତମେ ମତେ କଥା ଦିଅ, ତମେ ଗୋପପୁରେ ଥାଅ କି ଯୋଉଠି ଥାଅ, ମୋ ବଂଶୀ ଯେତେବେଳେ ତମକୁ ଖୋଜିବ, ଯେତେବେଳେ ତମ ନାଁ ଧରି ଡାକିବ, ତମେ ନିଶ୍ଚୟ ପହଞ୍ଚିବ। ଏଇ ପହଞ୍ଚିବ ନା?
ଆମେ ଏମିତି ଗପୁଥିବା ନା ପ୍ରାକ୍ଟିସ କରିବା? ଆଉ 2 ଦିନ ପରେ ପୁରା ପ୍ରୋଗ୍ରାମ।
Oh yes, oh my God.
କଣ ହେଲା?
ଆରେ ବାବା, ମୁଁ ସେ ଗୀତ କାଷ୍ଟ ଆଣିବା ପାଇଁ ଭୁଲିଗଲି।
ତାହେଲେ କଣ କରିବା?
କିଛି ନାହିଁ, ତମେ ଏଇଠି ଥାଅ, ମୁଁ ଏଇ ସଙ୍ଗେ ସଙ୍ଗେ ଗଲି ଆଉ ସଙ୍ଗେ ସଙ୍ଗେ ଆସିଲି। ଓକେ।
ଏଇ ଶୀଘ୍ର ଆସିବ, ମୁଁ ଏଠି ଅଛି ବୋଲି ଯେମିତି ଭୁଲି ନ ଯାଅ।
ଆରେ ବାବା, କେମିତି ଭୁଲିବି? ମୋ ବଂଶୀ ପରା ତମରି ପାଖରେ ରହିଲା। ତମେ ଏଠି ଥାଅ, ମୁଁ ଏଇ ସଙ୍ଗେ ସଙ୍ଗେ ଗଲି ଆଉ ସଙ୍ଗେ ସଙ୍ଗେ ଆସିଲି। ଓକେ।
ସବୁବେଳେ ଏମିତି ଭୁଲା ମନ। ତାଙ୍କ ବଂଶୀ ଭଲ ତ ସେ ଭଲ। ଏ ବଂଶୀ, ମତେ ଯେମିତି ଲାଗୁଛି ସେ ତୋତେ ଭଲ ପାଉଛନ୍ତି। ତୁ ମୋ ସଉତୁଣୀ ହବୁ କି? ଏଇ ଅଭିମାନ କଲୁ କି? ନାଇଁ ଲୋ, ସେ ଏକା ନୁହଁ, ମୁଁ ବି ତତେ ଖୁବ ଭଲ ପାଏ, ଯୋଉଥିପାଇଁ ତୁ ଡାକିଲେ ମୁଁ କୋଉଠି ବି ରହିପାରେ ନା।
ଆଖିରେ ତମର ଏତେ ଯେ କୁହୁକ,
ମୋ ପାଖରୁ ମତେ ପୁଣି ଆଣିଲା ଡାକି।
ଏଇ ଆଖି ମୋ ଆଖି ଭାରି ତ ବୁଝା ହୁଏ ତମକୁ ଦେଖି।
ଏଇ ଆଖି ମୋ ଆଖି ଭାରି ତ ବୁଝା ହୁଏ ତମକୁ ଦେଖି।
ଆଖି ମୋର ଯେବେ ଅନ୍ଧ ହେଇଯିବ, ତମ ଦେହ ବାସନାରୁ ମୁଁ ଚିହ୍ନି ନେବି ତମକୁ।
ଏଇ ବାଟ ଦେଇ ଦୂରେ ଚାଲିଯିବ, ତମ ଡାକ ଶୁଣିଲେ ମୁଁ ଲେଉଟିବି ପଛକୁ।
ଏମିତି ବାଟରେ ମତେ ତ ଡାକିଲେ, ଏମିତି ବାଟରେ ମତେ ତ ଡାକିଲେ, କିଛି ଚାଲିଛି ମୁଁ କିଛି ରହିଲା ବାକି।
ଏଇ ଆଖି ମୋ ଆଖି ଭାରି ତ ବୁଝା ହୁଏ ତମକୁ ଦେଖି।
ଏଇ ଆଖି ମୋ ଆଖି ଭାରି ତ ବୁଝା ହୁଏ ତମକୁ ଦେଖି।
ତମେ ଯଦି କେବେ ଲୁଚି ଯାଅ, ଖୋଜି ଖୋଜି ପାଖରେ ମୁଁ ପାଇଯିବି ତମକୁ।
ପାଖରେ ତମକୁ ପାଇଗଲା ପରେ ତମ ମିଠା ସପନରେ ହଜେଇବି ନିଜକୁ।
ଖୋଜିବା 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 ପାଇବା, ଖୋଜିବା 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 ପାଇବା, ସବୁଦିନ ସବୁବେଳେ ରହିଲା ସାଥୀ।
ଏଇ ଆଖି ମୋ ଆଖି ଭାରି ତ ବୁଝା ହୁଏ ତମକୁ ଦେଖି।
ଏଇ ଆଖି ମୋ ଆଖି ଭାରି ତ ବୁଝା ହୁଏ ତମକୁ ଦେଖି।
ଏ ମା ଶିଖା।
କକା,
ହଁ, ମୋ ମା, ମୋ
କକା, ତମେ ହଠାତ୍ ମତେ ନ ଜଣେଇ?
ନାଇଁ ରେ ମା, ଗୋଟେ ଜରୁରୀ କାମ ଥିଲା ତ, ସେଇଥିପାଇଁ ତୋ ପାଖକୁ ଚାଲି ଆସିଲି।
କି କାମ କକା?
କହିବି ଯେ, ଏ ମା, ତୋତେ ଗୋଟେ କଥା ପଚାରିବି, ସତ କହିବୁ?
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ମୋ ମା ଉପରେ ପୁଣି ମୋର ବିଶ୍ୱାସ ନାହିଁ? ମାନେ କଥା କଣ କି, ମୁଁ ଆସିବାର କିଛି ସମୟ ପୂର୍ବରୁ ଏଇ ଯୋଉ ପିଲାଟି ଚାଲିଗଲା, ବାଟରେ ଆସିଲା ବେଳେ ଦେଖିଲି, ଦୂରରୁ ଅବଶ୍ୟ ମୁଁ ତାକୁ ଚିହ୍ନି ପାରିଲିନି।
କଣ?
ସିଏ କଣ ତୋ ପାଖକୁ ଆସିଥିଲେ କିରେ ମା?
ହଁ କକା, ସେ ମୋ ପାଖକୁ ଆସିଥିଲେ।
ସିଏ କିଏ କିରେ ମା?
ସେ ମୋ କ୍ଲାସମେଟ, ମୋ ସହିତ ପଢୁଥିଲେ, ବନ୍ଧୁ।
ଆଚ୍ଛା, ହଉ ଛାଡ଼ ସେସବୁ କଥା। ଏ ମା, ତୁ ଟିକେ ଶୀଘ୍ର ବାହାରି ପଡ଼ିଲୁ, ଆମକୁ ଯେମିତି ହଉ ଆଜିରେ ଯାଇ ଭୁବନେଶ୍ୱରରେ ପହଞ୍ଚିବାକୁ ହବ।
ଭୁବନେଶ୍ୱର?
ହଁ।
କିନ୍ତୁ କାହିଁକି କକା?
ଧେତେରି, ଆରେ ଅସଲ କଥାଟା ତୋତେ କହିବାକୁ ମୁଁ ଭୁଲି ଯାଇଛି।
କୋଉ କଥା କକା?
ବୁଝିଲୁ ମା, କଥାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠାରୁ ବେଶୀ ଖୁସିର କଥା।
ତେବେ ମୋହନ ଭାଇଙ୍କର ଚାକିରି ହେଇଯାଇଛି।
ଚାକିରି ନା ଫାକିରି, ସେଇଟା ପୁଣି ଚାକିରି କରିବ, ସେଇଟା କଣ ଆଉ ବାଟରେ ଅଛି?
କକା,
ନେତା ହେଇଛି ନେତା, ଏ ଗରିବ ଲୋକମାନଙ୍କର ସେବା କରିବ, ଚାକିରି କରିବ ନା ଛେନା ଗୁଡ଼ କରିବ?
ତାହେଲେ କଣ? ନାଇଁ କକା, ମୁଁ ଜାଣିପାରୁନି, କୁହ ନା।
କହିବି ଯେ, ତୁ ଆଗେ କହ, ମୁଁ ତୋତେ ଯାହା କହିବି ତୁ ମୋ କଥା ରଖିବୁ।
କକା, ପୁଣି ସେଇ କଥା, ମୁଁ କେବେ ତମ କଥା ଅମାନ୍ୟ କରୁଛି?
ନାଇଁ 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 ନାଇଁ, ଏମିତି ସେମିତି ନୁହଁ। ମୋ ରାଣ ଖାଇ ମୋ ଦେହ ଛୁଇଁ ତୋତେ ନିୟମ କରିବାକୁ ହବ। ମୁଁ ତୋତେ ଯାହା କହିବି ତୁ ମୋ କଥା ରଖିବୁ।
ହଉ ହେଲା ବାବା, ତମ ରାଣ ଖାଉଛି, ତମ ଦେହ ଛୁଉଁଛି, ତମେ ଯାହା କହିବ ତମ କଥା ମୁଁ ନିଶ୍ଚୟ ରଖିବି। ଏଥର କୁହ, ସେ ଖୁସି ଖବରଟା କଣ?
ମାନେ ସେ ଖୁସି ଖବରଟା ହେଲା, ମୁଁ ମୋ ମା ଶିଖାର ବାହାଘର ଠିକ କରିସାରିଛି। ଅରେ ମା, ତୋ ବାହାଘର ମୁଁ ଯୋଉଠି ଠିକ କରିଛି, ତୋ ଶ୍ୱଶୁର ଜଣେ ବଡ ଲୋକ, ଆଉ ଯିଏ ମୋ ଜ୍ୱାଇଁ ହେବେ ସିଏ ପା ଜଣେ ପୋଲିସ ଅଫିସର।
କିନ୍ତୁ କକା, ତମେ ମତେ ନ ପଚାରି।
ଏ ମା, ତୋ କକା ଉପରେ ତୋର କଣ ଏତିକି ବିଶ୍ୱାସ, ଏତିକି ଭରସା ନାହିଁ?
ନାଇଁ କକା, ସେ କଥା ନୁହେଁ। 7-8 ବର୍ଷର ହେଇଥିଲି ବାପା ଚାଲିଗଲେ। ବାପାକୁ ଝୁରି ଝୁରି 2 ମାସ ପରେ ମା ବି ଚାଲିଗଲା। ବାପା ମା ଚାଲିଗଲା ପରେ ବେସାହାରା ପିଲାଟାକୁ ତମେ ପାଳି ପୋଷି ମଣିଷ କରିଛ। ନିଜ ପୁଅକୁ ତମେ ଯେତିକି ନିଜର ନ କରିଛ, ତାଠାରୁ ମତେ ବେଶୀ ନିଜର କରିଛ।
ଶିଖା,
ନିଜ ପୁଅକୁ ଚିରା ମଇଳା ଡ୍ରେସ ପିନ୍ଧିବାକୁ ଦେଇ ମତେ ତମେ ନୂଆ ଡ୍ରେସ ପିନ୍ଧିବାକୁ ଦେଇଛ। ଖାଇବା ପିଇବା ତ ଦୂରର କଥା, ସ୍ନେହ ମମତାରେ ତମେ ମତେ ଏମିତି ବାନ୍ଧି ଦେଇଛ ଯେ କେବେ ବି ମତେ ଭାବିବାକୁ ସୁଯୋଗ ଦେଇନ ତମେ ମୋ ବାପା ନୁହଁ କକା ବୋଲି।
ଏ ମା, ତୋ ବାହାଘରଟା ସାରିଦେଲେ ଖାଲି ମୋ କାମ ସରିଯିବନି ରେ ମା। ସ୍ୱର୍ଗରେ ଥିବା ତୋ ବାପାର ଆତ୍ମାଟା ଶାନ୍ତି ପାଇବ, ଆଉ ଯାହା ପାଇଁ ତୋ ବାପା ଜୀବନ ଦେଲେ ତାଙ୍କ ଇଚ୍ଛାଟା ପୂରଣ ହେଇଯିବ, ଆଉ ସିଏ ତୋ ବାପାଙ୍କୁ ଦେଇଥିବା କଥାଟା ବି ରହିଯିବ।
କକା।
ଏ ମା, ତୁ ଆଉ ଡେରି କରନା। ତୋ ଶ୍ୱଶୁର ମୋ ପାଖକୁ ଖବର ପଠେଇଥିଲେ, ମଝିରେ ମାତ୍ର କେଇଟା ଦିନ। ତୁ ଆଉ ଡେରି କରନା, ତୁ ଶୀଘ୍ର ବାହାରି ପଡ଼ିଲୁ।
ନାଇଁ କକା, ମୁଁ କଣ କହୁଥିଲି କି?
ମୁଁ ପରା ଜାଣେ ତୁ ଏଇଆ କହିବୁ, କକା ମୁଁ ଅଧିକ ପାଠ ପଢିବି, ଚାକିରି କରିବି। ଆଲୋ ହୁଣ୍ଡି, ତୋର ଆଉ ଚାକିରି କରିବା କଣ ଦରକାର? ତୋ ବାହାଘର ମୁଁ ଯୋଉଠି ଠିକ କରିଛି ସେଠି ବା 10-20 ଚାକର ଚାକରାଣୀ ଅଛନ୍ତି, ତୋର ଆଉ ଚାକିରି କରିବା କଣ ଦରକାର?
ନାଇଁ କକା, ସେ କଥା ନୁହେଁ।
ଆଉ ତେବେ କୋଉ କଥା?
ମୁଁ କଣ କହୁଥିଲି କି ମୁଁ ସେଠି ବାହା ହେବିନି।
ତୁ ସେଠି ବାହା ହବୁନି କାହିଁକି, କଣ ପାଇଁ?
ତମେ ମତେ କିଛି ପଚାର ନା କକା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ହଁ, କେମିତି ପଚାରିବି ରେ ମା, କେମିତି ପଚାରିବି? ଶଗଡ଼ ଟାଣୁଥିବା ବଳଦ କଣ କେବେ ପଚାରେ ଶଗଡ଼ରେ ଲଦା ହେଇଥିବା ମାଲର ମୂଲ୍ୟ କେତେ? ହାଟୁଆ ଭାଇର ପରିବା ଝୋଡ଼ି କଣ କେବେ ପଚାରେ ଝୋଡ଼ିରେ ଥିବା ପରିବାର ମୂଲ୍ୟ କେତେ?
କକା,
ନା ଢୋଲିଆ ଭାଇର ଢୋଲ କେବେ ପଚାରେ ତା ପାହାରର ପାଉଣା କେତେ?
ତମ ମନକୁ ଯାହା ଆସୁଛି ମତେ ଗାଳି ଦିଅ, ଯେତେ ପାରୁଛ ଅଭିଶାପ ଦିଅ, ହେଲେ ତମ କଥା ରଖି ମୁଁ ଆଉ କୋଉଠି ବାହା ହେଇପାରିବିନି କକା।
ତାହେଲେ ନକ୍ସଲାଇଟିଙ୍କ ଗୁଳିରେ ଲହୁ ଲୁହାଣ ହେଇଥିବା ଲୋକଟାର ଶେଷ ଇଚ୍ଛାଟା ପୂରଣ ହବନି?
ମରି ଯାଇଥିବା ଲୋକର ଅଦୃଶ୍ୟ ଆତ୍ମାକୁ ଶାନ୍ତି ଦବା ପାଇଁ ଜିଇଥିବା ମଣିଷର ଆତ୍ମାକୁ ହତ୍ୟା କରିବା କଣ ଠିକ କକା?
20 ବର୍ଷ ହେଲା ଲୁହ ଲହୁକୁ ସାଥୀ କରି ଜନ୍ମ ନ କରି ବି ଜନ୍ମ କଲା ଝିଅ ଭଳି ପାଳି ପୋଷି ମଣିଷ କରିଥିବା ଏ ବିଶୁ ପ୍ରଧାନ ଶେଷ ଇଚ୍ଛାଟା କଣ ଅପୂରଣ ରହିଯିବ?
କକା, କୂଳରେ ଥିବା ନାଁଟା ସିନା ବାଟୋଇକୁ ନଈପାରି କରିଦିଏ, ବାଟୋଇର ନଈପାରି ହବାର ଇଚ୍ଛାକୁ ପୂରଣ କରିଦିଏ, ହେଲେ ଲଙ୍ଗଳ ଛିଡେଇ ମଝି ନଈକୁ ଭାସି ଯାଇଥିବା ନାଁଟା କଣ କୋଉ ବାଟୋଇକୁ ଏକୂଳରୁ ସେକୂଳ ପାରି କରିପାରେ?
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ମୋର ତ ଆଉ ସେ ବଳ ବୟସ ନାହିଁ ଯେ ନଈ ମଝିକୁ ଡେଇଁ ପଡ଼ି ଆପଣାର ନାଁଟାକୁ କୂଳକୁ ଟାଣି ଆଣିବି। କେବଳ ଏତିକି କହି ମନକୁ ବୁଝେଇ ଦେବି, କୋଇଲି ଛୁଆଟା ବଡ଼ ହେଇଗଲା ପରେ ଡାମରା କାଉ କଥା ସିଏ କେବେ ଚିନ୍ତା କରେନି।
କକା,
ଡାମରା କାଉ ଦେଇଥିବା ଆହାରର ହିସାବ ସିଏ ରଖେନି, କି ଡାମରା କାଉର ପେଟ ତଳର ଉଷୁମକୁ ବି ସିଏ କେବେ ମନେ ରଖେନି। ତା ଥଣ୍ଟରେ ଧାର ହେଇଗଲେ, ଡେଣା ଟାଣ ହେଇଗଲେ ସିଏ ଉଡ଼ିଯାଏ ଯେ ଡାମରା କାଉ ବସାକୁ ସିଏ ଆଉ କେବେ ଫେରି ଆସେ। ମୁଁ ତ ତୋ ନିଜ ରକ୍ତର ନୁହଁ ନା, ପାଳି ପୋଷି ମଣିଷ କରିଥିବା ଲୋକଟା ମୁଁ କଣ କେବେ ତୋ ବାପା ହେଇପାରିବି?
କକା,
ଶୁଣ ଶିଖା, ଆଜି ମୁଁ ଏଠୁ ଚାଲି ଯାଉଛି। କେବେ ଯଦି ତୋ କଥା ମୋର ମନେ ପଡେ, ତାହେଲେ ନିଜ ପିଠିକୁ ଥାପୁଡ଼େଇ ଦେଇ କହିବି, ଏ ବିଶୁ ପ୍ରଧାନ, ତୁ ପରା ବରଗଛ ଲଗେଇଛୁ, ତୋ ପେଟର ଭୋକ ମରିବ କେମିତି? କାହିଁକି ନା ତୋ ଶିଖା ବଡ ହେଇଗଲାଣି, ସହରରେ ରହି ପାଠ ପଢୁଛି, ସିଏ ସହରୀ ହେଇଗଲାଣି, ତେଣୁ ତୋ କଥା ସିଏ ରଖିଥାନ୍ତା କେମିତି?
ଶୁଣ କକା,
ଶୁଣ ଶିଖା, ଆଜି ମୁଁ ଏଠୁ ଏକୁଟିଆ ଚାଲି ଯାଉଛି। ତୁ ମୋ ରାଣ ଖାଇ ମୋ ଦେହ ଛୁଇଁ ନିୟମ କରି କହିଛୁ, କେବେ ଯଦି ତୋ କକା ଘରକୁ ତୁ ଯାଉ, ତାହେଲେ ସେଠି ତୋ କକାକୁ ତୁ ଆଉ ଦେଖିବାକୁ ପାଇବୁ। ଦେଖିବାକୁ ପାଇବୁ ତା ସମାଧି ଉପରେ ଉଠିଥିବା କଅଁଳିଆ ଘାସ।
ଶୁଣ, ଶୁଣିଯାଅ କକା, ମୋ କଥା ଥରେ ଶୁଣିଯାଅ।